କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦର 13ତମ ସାଧାରଣ ବୈଠକ ଆଜି ପରିଷଦ କାର୍ଯ୍ୟାଳୟ ବୈଠକ ଗୃହ ମଧ୍ୟରେ ପରିଷଦର ଅଧ୍ୟକ୍ଷ ଏମ୍ ସୁଧାରାଣୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ପାରଳାଖେମୁଣ୍ଡି ଯୁବ ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହିଥିଲେ। ଏନ୍ଏସିସି ଉଜ୍ଜଳତା ସୁଆଲ ସିଂ ପୂର୍ଣ୍ଣ ବୈଠକରେ ହୋଇଥିବା ଉନ୍ନୟନ କାମ ବିଷୟରେ ବିବରଣୀ ପାଠ କରି ଶୁଣାଇଥିଲେ। ଏହି ବୈଠକରେ କାର୍ଯ୍ୟନିର୍ବାହୀ ଅଧିକାରୀ ଭାଗବତ ସାହୁ ଉପସ୍ଥିତ ରହି ଆଗାମୀ ଦିନରେ ହେବାକୁ ଥିବା ଏବଂ ଚାଲୁ ରହିଥିବା ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଉପସ୍ଥିତ ଥିବା ୱାର୍ଡ କାଉନସିଲରମାନଙ୍କୁ ଅବଗତ କରିଥିଲେ। କାଉନସିଲର ଜୀବରତ୍ନମ ୱାର୍ଡ ନମ୍ବର 1, 2 ଓ 3 ୱାର୍ଡରେ ରହୁଥିବା ବାସିନ୍ଦାମାନେ ପାଣିର ଘୋର ଅଭାବ ଥିବା ଅଭିଯୋଗ ଆଣିଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ପାଣି ପାଇଁ ପ୍ରାୟ 3 କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟକାରୀ ଆଗାମୀ ଦିନରେ ହେଉଛି ଏବଂ ବର୍ତ୍ତମାନ ସମସ୍ୟା ସମାଧାନ ପାଇଁ ପାଣି ପାଇପ୍ ଗୁଡ଼ିକ ମରାମତି କରାଯାଉଛି ବୋଲି କହିଥିଲେ। କମ୍ୟୁନିଟି ପାଇଖାନା ସବୁକିଛି ସ୍ୱଚ୍ଛତା ନଥିବା କଥା ଉପାଧ୍ୟକ୍ଷ ରଘୁରାମ ସାହୁ ଅଭିଯୋଗ ଆଣିଥିଲେ। ନୂତନ ଆହାର କେନ୍ଦ୍ର ବଜାର ମଧ୍ୟରେ କରିବା ପାଇଁ ପ୍ରସ୍ତୁତି ଚାଲିଛି ବୋଲି ଅଧ୍ୟକ୍ଷା ସୁଧାରାଣୀ ସୂଚନା ଦେଇଥିଲେ। ଦୋକାନ ଆବଣ୍ଟନ ଟେଣ୍ଡର ପ୍ରକ୍ରିୟା ଠିକ୍ ଭାବେ ହେଉନଥିବା କହି ଉପାଧ୍ୟକ୍ଷ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏନ୍ଏସି ମଧ୍ୟରେ ବିଜୁଳି ବାବଦରେ କେତେ ଖର୍ଚ୍ଚ ହୋଇଛି, ସେ ବିଷୟରେ ପଚାରିଥିଲେ ଉପାଧ୍ୟକ୍ଷ। 2008 ମସିହାରୁ ପୋଖରୀ ସୌନ୍ଦର୍ଯ୍ୟକରଣ ପାଇଁ କେତେ ଖର୍ଚ୍ଚ ହୋଇଛି? 5 କୋଟି ଟଙ୍କା। ଦୁଇଟି କଲ୍ୟାଣ ମଣ୍ଡପ, ଶ୍ମଶାନ ଘାଟ ପାଇଁ ଆସିଥିବା 69 ଲକ୍ଷ କାହିଁକି ପଡ଼ିରହିଛି? ପଥପ୍ରାନ୍ତ ଚେୟାର 50ଟି ଆସିଥିଲା, କିନ୍ତୁ କାର୍ଯ୍ୟକାରୀ କାହିଁକି ହୋଇନି? 13ଟି ୱାର୍ଡରେ ସ୍ୱଚ୍ଛତା ପାଇଁ ଆସିଥିବା ଟଙ୍କା କିପରି ଖର୍ଚ୍ଚ ହେଉଛି ବୋଲି ୱାର୍ଡ ସଦସ୍ୟମାନେ ପ୍ରଶ୍ନ କରି ସେ ବିଷୟରେ ବୁଝିବାରୁ ସ୍ୱଚ୍ଛତା ରକ୍ଷା କରିବା ପାଇଁ ଅଳିଆ ପରିବହନ ଗାଡ଼ି ସବୁ ଖରାପ ହୋଇଛି ଏବଂ ବର୍ତ୍ତମାନ ଗୋଟିଏ ପରିମଳ ଗାଡ଼ି କିଣିବାକୁ ପ୍ରସ୍ତାବ ହୋଇଛି। 2 ନମ୍ବର ୱାର୍ଡରେ ରାସ୍ତା ପାର୍ଶ୍ୱ ଡ୍ରେନ୍ କାମ କାହିଁକି ଅଟକି ରହିଛି ବୋଲି ମଧ୍ୟ ପଚାରିଥିଲେ। ଭେଣ୍ଡିଂ ଜୋନ୍ ସବୁ ପ୍ରତ୍ୟେକ ଉଠା ଦୋକାନୀମାନଙ୍କୁ 10,000 ଟଙ୍କା ଜମା ଦେଇ ମାସିକ 300 ଟଙ୍କା ଦେବାକୁ ସ୍ଥିରୀକୃତ ହୋଇଥିଲା। ବର୍ତ୍ତମାନ ଯାଏ 28 ଜଣ ବ୍ୟବସାୟୀଙ୍କ ଆବେଦନ ଆସିଛି। 35 ଭେଣ୍ଡିଂ ଜୋନ୍ ରହିଥିବାରୁ ଅଧ୍ୟକ୍ଷା ସମସ୍ତ ଆବେଦନକାରୀଙ୍କୁ ସ୍ୱାୟତ୍ତ ଶାସନ ଦିବସ ଦିନ ଦେବାକୁ ଅଧ୍ୟକ୍ଷା କହିଥିଲେ। ଏନ୍ଏସିର ହାଇପାୱାର କମିଟି, ଯାହାକି ଛଅଟି ମୁଖ୍ୟ ଡିପାର୍ଟମେଣ୍ଟ ନେଇ ଗଠିତ ହୋଇଛି, ସେହି କମିଟିକୁ ଏନ୍ଏସିର ଛଅ ଜଣ କାଉନସିଲର ବିରୋଧ କରୁଥିବା କଥା ଉପାଧ୍ୟକ୍ଷ କହି ଲିଖିତ ଭାବେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ଏନ୍ଏସିର ଆୟ ବ୍ୟୟ ଅଟକଳ ମାର୍ଚ୍ଚ 2024ରୁ ଜୁନ୍ 2024 ପର୍ଯ୍ୟନ୍ତ ଆକାଉଣ୍ଟ ଶିବକୁମାର ଗୌଡ଼ ଉପସ୍ଥାପନା କରିଥିଲେ। ନୂତନ ଠିକାଦାର ଲାଇସେନ୍ସ ପାଇଁ ଆବେଦନ କରିବା ପାଇଁ ବିଜ୍ଞାପନ ଦେବା ପାଇଁ ସ୍ଥିରୀକୃତ ହୋଇଥିଲା। ଯେହେତୁ କାଶୀନଗର 1975 ମସିହାରୁ ବିଜ୍ଞାପିତ ଅଞ୍ଚଳ ପରିଷଦର ମାନ୍ୟତା ପାଇଥିଲେ ମଧ୍ୟ ଏହାର ଗୋଟିଏ ଲୋଗୋ ନଥିବା ହେତୁ ତୁରନ୍ତ ଏକ ଲୋଗୋ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏନ୍ଏସି ମଧ୍ୟରେ ଥିବା ସବୁ କମ୍ୟୁନିଟି ହଲ୍ ସବୁ ସେହି ୱାର୍ଡର ରାଜନୈତିକ ବ୍ୟକ୍ତିମାନଙ୍କ ଅକ୍ତିଆରରେ ରହିଥିବା ଅଭିଯୋଗ ଆଣି ବୈଠକ ଗୃହରେ ହଟ୍ଟଗୋଳ ହୋଇଥିଲା। ବୈଠକରେ ଏନ୍ଏସିର ପ୍ରାୟ ସମସ୍ତ କାଉନସିଲର ଉପସ୍ଥିତ ରହିଥିଲେ। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବୈଠକକୁ ଡକା ନଯାଇଥିବାରୁ ଏହି ପ୍ରସଙ୍ଗ ଉପରେ ଅଧ୍ୟକ୍ଷା ବୈଠକ କୋଠରୀ ବହୁତ ଛୋଟ ବୋଲି କାରଣ ଦର୍ଶାଇଥିଲେ।
ଏଇ ବଡ଼ି ହେଲା ପରେ ଆମର ଏଇଟା 13ର କାଉନସିଲ୍ ବଡି ମିଟିଂଟା। ଆଗର ଯାହା ନିଷ୍ପତ୍ତି ନେଇଥିଲା, ସେଇଟା ଦୃଢ଼ୀକରଣ ହେଲା। ଏବେରେ ଛୋଟ ମୋଟ ଟିକେ ଡିସ୍କସନ୍ ହେଲା। ସେ ଡିସ୍କସନ୍ ବି ଡେଭଲପ୍ ପାଇଁ ହେଇଛି। ଆମର ଏଇଠି ମେନ୍ ହେଉଛି ପିଏଚଡି ପାଇଁ ଟିକେ ଡିସ୍କସନ୍ ହେଲା। ସେଇଟା ଗୁରୁତ୍ୱ ଆମର ଏଇ ଷ୍ଟାଫ୍ରେ କାମ କରୁଛୁ, ଗୁରୁତ୍ୱ ସେଟା ଆକ୍ସନ୍ ନେବେ ବୋଲି। ସବୁର ଆମର କାଉନସିଲ୍ ବଡି ସହଯୋଗରେ ଆମେ ଆଗକୁ ଯାଉଛୁ। ନୂଆରେ ଆମର ଏମଏଲଏ ସାର୍ ବି ଆସିଛନ୍ତି। ତାଙ୍କୁ ବି ଆମକୁ ବହୁତ ଦୂରେ କହିଛନ୍ତି ଡେଭଲପ୍ କରିବା ପାଇଁ। ତାଙ୍କୁ ବି ଆମକୁ ସହଯୋଗ କରିବେ ବୋଲି କହିଲେ। ସାର୍ଙ୍କୁ ଆମେ ଧନ୍ୟବାଦ ଦଉଛୁ ଓ ସମସ୍ତଙ୍କୁ ମୁଁ ଧନ୍ୟବାଦ। ଜୟ ବନ୍ଦେ ଉତ୍କଳ। ଡାକିନୁ ସେମିତି କିଛି ନାହିଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ଆଜି ପ୍ରଥମ ଥର ପାଇଁ ମୁଁ କାଶୀନଗର ଏନ୍ଏସିର ଯୋଉ ସାଧାରଣ ବୈଠକରେ କାଉନସିଲ ବଡି ଯୋଉ ଆଜି ଚେୟାରମ୍ୟାନ ମ୍ୟାଡାମଙ୍କର ଅଧ୍ୟକ୍ଷରେ ଡାକିଥିଲେ, ମତେ ଆଜି ସ୍ୱାଗତ ଜଣାଇବା ସାଙ୍ଗେ ସାଙ୍ଗେ ଯୋଉ ପୂର୍ବରୁ ଯାହା ଯାହା ସେମାନଙ୍କର ଏଜେଣ୍ଡାରେ ଯାହା ଚର୍ଚ୍ଚା କରିଥିଲେ, ତା ବିଷୟରେ ବି ଆଜି ପୂର୍ଣ୍ଣ ଭାବରେ ଡିସ୍କସନ ହେଇଛି। ଆଉ ତାଙ୍କର ଚାରିଟା ଖଣ୍ଡେ ଡିସ୍କସନ ଥିଲା ଏଜେଣ୍ଡା, ସେଟାର ବିଷୟରେ ବି ସବୁ ଆମର କାଉନସିଲ ଭାଇମାନେ, ମା ମାନେ ସମସ୍ତେ ଏଥିରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିକି ସେମାନେ ସମସ୍ତେ ତାଙ୍କ ତର୍କ ବିତର୍କ ରଖିଲେ। ଏଠାରେ ଆମ ସହିତ ଏନ୍ଏସିର ଭାଇସ୍ ଚେୟାରମ୍ୟାନ ଆମର ରଘୁରାମ ବାବୁ ବି ଅଛନ୍ତି। ସମସ୍ତେ ମିଶିକି ଗୋଟେ ସୁନ୍ଦର ଭାବରେ ଆଜି ବିଭିନ୍ନ ପ୍ରକାର ଜିନିଷ ଉପରେ ନିଷ୍ପତ୍ତି ହେଇଛି, ଯେମିତିକି ଆଗାମୀ ଯୋଉ ବର୍ଷା ଚାଲିଛି ବର୍ତ୍ତମାନ, ଯୋଉ ନାଳ ପାଣି ଏସବୁ ଯୋଉ ଅସୁବିଧା, ତାପରେ ଆମର ଯୋଉ ଯେତିକି ବି ଦୋକାନ ଘର ଅଛି ତାର ବଣ୍ଟନ ବିଷୟରେ, ଆଉ ଏ ବିଭିନ୍ନ ପ୍ରକାର ସମସ୍ୟା ବିଷୟରେ ଚର୍ଚ୍ଚା ହେଇଛି। ଆଉ ସମସ୍ତେ ନିଷ୍ପତ୍ତି ନେଇଛନ୍ତି ସେଇଟା କେମିତି ଆଗାମୀ ଯୋଉ ବୈଠକ ପୂର୍ବରୁ ତା ଉପରେ ସମାଧାନ କେମିତି ହେବ। ବହୁତ ଭଲ ଭାବରେ ଆଜି ମିଟିଂଟା ହେଇଛି। ନା, ସମ୍ପୂର୍ଣ୍ଣ ଭାବରେ ମୁଁ ଖୁସି ଅଛି, କାହିଁକି ଆଜି ସମସ୍ତେ ଗୋଟେ ସ୍ୱାଗତ ଜଣେଇକି ମତେ ଆସିକି ଯାହା ବି ଅଛି ସମସ୍ତଙ୍କ ମୁଁ ଦେଖିଲି, ଗୋଟେ ଯାହା ବି ଅଛି ସମସ୍ତେ ସେ ଗୋଟେ ଗୋଟେ ଜିନିଷରେ ଯାହା ବି କହୁଛନ୍ତି, ସମସ୍ତେ ତା ବିଷୟରେ ଆଲୋଚନା ରଖିଲେ, ତର୍କ ବିତର୍କ ଚାଲିଲା। ସେଥିରେ ନିଶ୍ଚିତ ଭାବରେ ମୁଁ ଗୋଟେ ଜିନିଷ ଦେଖିପାରିଲି, ସମସ୍ତେ ଏନ୍ଏସି ର କେମିତି ଉନ୍ନତି ହେବ, ଲୋକଙ୍କର କେମିତି ଉନ୍ନତି ହେବ, ସେଇଟା ବିଷୟରେ ହିଁ ଚର୍ଚ୍ଚା ଚାଲିଲା। ଆଉ ସମସ୍ତେ ଆଗାମୀ ଦିନରେ କେମିତି ଲୋକଙ୍କର ଯୋଉ ସମସ୍ୟା ବିଷୟରେ ଆମେ କେମିତି ସମାଧାନ କରିବା, ସେ ବିଷୟରେ ହିଁ ଚର୍ଚ୍ଚା ଚାଲିଲା।
ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।